ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ପଥରଆଡ଼ି ଅଞ୍ଚଳରେ ସକାଳୁ ସକାଳୁ ଘଟିଗଲା ବଡ଼ ଅଘଟଣ। ଗ୍ରାହକ ଜଣକ ଏମିତି ମାଡ଼ ମାରିଲେ ଯେ ଚାଲିଗଲା ଦୋକାନୀର ଜୀବନ। ଗ୍ରାହକଙ୍କୁ ବାକିରେ ସଉଦା ଦେବାକୁ ମନା କଲେ, ହେଲେ ସେହି ସଉଦା ବିକ୍ରି ତାଙ୍କ ପାଇଁ କାଳ ସାଜିଲା। ମାତ୍ର 40 ଟଙ୍କାର ବାକି, ତେବେ ସେଇ ସାମାନ୍ୟ 40 ଟଙ୍କା ପାଇଁ ତାଙ୍କର ଜୀବନ ନେଇଗଲେ ଗ୍ରାହକ। ସାବରଙ୍ଗ ଥାନା ଅଞ୍ଚଳ ବଣିଆ ଗ୍ରାମର ବିଜୟ ପଣ୍ଡା ଗୋଟିଏ ତେଜରାତି ଦୋକାନ କରିଥିଲେ। ଆଜି ସକାଳ ପ୍ରାୟ 10:30 ବେଳେ କାମେଶ ପରିଡ଼ା ନାମକ ଜଣେ ଯୁବକ ସଉଦା ନେବା ପାଇଁ ଆସିଥିଲେ। ତାଙ୍କ ଦୋକାନକୁ ଆସି କାମେଶ ପରିଡ଼ା ଓରଫ ପିଣ୍ଟୁ ସଉଦା ନେଇଥିଲେ। ତାଙ୍କର ସଉଦା ବାବଦକୁ 180 ଟଙ୍କା ହୋଇଥିଲା। ତେବେ ପିଣ୍ଟୁ କୁଆଡ଼େ ଦୋକାନୀଙ୍କୁ 140 ଟଙ୍କା ଦେଇଥିଲା। ଏଥିରେ ଦୋକାନୀ ବିଜୟ ପଣ୍ଡା ଅରାଜି ହୋଇଥିଲେ। କହିଥିଲେ, ମୁଁ ଏବେ ଦୋକାନ ଖୋଲୁଛି, ବାକି ରଖିବି ନାହିଁ। ଏତିକି କହିବାରୁ ପିଣ୍ଟୁ ପରିଡ଼ା ରାଗିଯାଇ ସମ୍ପୃକ୍ତ ଦୋକାନୀକୁ ଏକ ଧକ୍କା ପକାଇଥିଲା। ପିଣ୍ଟୁର ଧକ୍କାରେ ଦୋକାନୀ ବିଜୟ ତଳେ ପଡ଼ିଯାଇଥିଲେ ଆଉ ଅଚେତ ହୋଇଯାଇଥିଲେ। ବିଜୟଙ୍କୁ ଅଚେତ ଅବସ୍ଥାରେ ସ୍ଥାନୀୟ ଲୋକମାନେ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲ ନେଇଯାଇଥିଲେ। ହେଲେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ଘଟିବା ପରେ ବଣିଆ ଗ୍ରାମର ମୃତ ବିଜୟଙ୍କ ପୁତୁରା ନଳିନୀ ପଣ୍ଡା ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଭଦ୍ରକ ଟାଉନ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲା ଆଉ ସ୍ଥାନୀୟ ଲୋକଙ୍କୁ ପଚରାଉଚରା ମଧ୍ୟ କରିଛି। ସେପଟେ ଦୋକାନୀ ବିଜୟଙ୍କୁ ଧକ୍କା ମାରିଥିବା କାମେଶ ପରିଡ଼ା ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି ଘଟଣାକୁ ନେଇ ଚରମ୍ପା ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ବିଜୟ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସ ନିକଟରେ ଦାବି କରାଯାଇଛି। ଫେରାର କାମେଶକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏପଟେ ମୃତ ବିଜୟଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବିଜୟଙ୍କର ମୃତ୍ୟୁ ଘଟଣା ଗାଁ ଲୋକଙ୍କୁ ଶୋକରେ ଡୁବାଇ ଦେଇଛି।
ଦାଦା ଆଜ୍ଞା ସକାଳୁ ଭଲ ଲୋକ, ମୋ ସହିତ କଥା ହେଇ ଘର ପାଖରୁ ଆସିଲେ। ମୁଁ ଶୋଇଥିଲି, ମୋତେ ଫୋନ୍ କଲେ, ମୁଁ ଉଠିକି ଆସିଲି। ଆସି କ'ଣ ଦୋକାନ ଖୋଲିଛନ୍ତି। ମୁଁ ତ ଗାଧେଇକି ଠାକୁର ପୂଜା କରୁଥିଲି। ମୋତେ ଆମ ବିଟନ ଦାଦା ଫୋନ୍ କଲେ, ତୁରନ୍ତ ମେଡ଼ିକାଲ ଆସ। କ'ଣ ହେଇଛି? ନା ତୁ ଆସ। ମୋତେ ଆଉ କିଛି କହିଲେନି। ନା ତୁ କ'ଣ ହେଇଛି? ନା ନନାଙ୍କ ଦେହ ଖରାପ ହେଇଛି, ତୁ ମେଡ଼ିକାଲ ଆସ। ମୁଁ ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆମେ ଆଜ୍ଞା ମାନେ ଆଉ ଆମର କିଛି ନାହିଁ, ସର୍ବନାଶ ହେଇଯାଇଛି। ମୋ କକା ଆଉ ଏ ଦୁନିଆରେ ନାହାନ୍ତି। ଦାଦାଙ୍କର ଯାହା ଆମେ ସେଠି ଯେଉଁ ପ୍ରତ୍ୟକ୍ଷଦର୍ଶୀ ପାଖ ଦୋକାନ ଶୁଣିବା ପାଇଁ ପାଇଲୁ, ସେ ଯେଉଁ ପିଣ୍ଟୁ ପରିଡ଼ା କିଏ, ସେ କ'ଣ କକାକୁ ସଉଦା ନେଇକି କ'ଣ ଧକ୍କା ମାରିଛି। କକା ତୁ ଧକ୍କା ମାରିଛି, ସେ ପଡ଼ିଯାଇଛି ଚିନି ବସ୍ତା ଉପରେ, ସେଇଠି ତାଙ୍କର ଜୀବନ ଚାଲିଯାଇଛି। ଆଜ୍ଞା ମୁଁ କ'ଣ କହିପାରିବୁ, କ'ଣ ହେଇଛି? ଆମେ କ'ଣ ଥିଲୁ କି ଜାଗା ପରେ? ଆମକୁ ତ ଆଜ୍ଞା ଗୋଟେ ଲୋକ ଆମ ପରିବାରକୁ ଅନାଥ କରିଦେଇଗଲା ନା। ବର୍ତ୍ତମାନ ଅଭିଯୋଗ କରିକି ଆସିଲି ଥାନାରୁ।
ଗୋଟିଏ ସାମାନ୍ୟ କଥା ଆଉ ସାମାନ୍ୟ କେତୋଟି ଟଙ୍କା, ହେଲେ ବୁଝାମଣା ଅଭାବ ଏବଂ କ୍ଷଣିକ ରାଗରେ ଜଣେ ମଣିଷ ଏ ଦୁନିଆରୁ ଚାଲିଗଲା। ନିଜ ଉପରେ ନିୟନ୍ତ୍ରଣ ହରାଇ ମଣିଷ ଏମିତି କିଛି ଭୁଲ କାଣ୍ଡ କରିବସେ, ଯାହାଫଳରେ ତାର ଭବିଷ୍ୟତ ଜୀବନ ନଷ୍ଟ ହୋଇଯାଏ। ଏବେ କାମେଶଙ୍କ ଅବସ୍ଥା ସେହିପରି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।